ଖୋର୍ଦ୍ଧା ସାରୁଅ ଜମି ଦୁର୍ନୀତି ମାମଲା ଗିରଫ ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଜାମିନ ଆବେଦନର ପରବର୍ତ୍ତୀ ଶୁଣାଣି 9 ତାରିଖରେ ହେବ। ଜାମିନ ଆବେଦନର ନେଇ ଶୁଣାଣି ହୋଇପାରିନି। ତେବେ ଦୁଇଟି ପର୍ଯ୍ୟାୟରେ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା। ତେବେ ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଜେରା ବେଳେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ଜମି କିଣାବିକା ସମ୍ପର୍କିତ ସବୁ କାଗଜପତ୍ରରେ ମନୋରଞ୍ଜନଙ୍କ ଦସ୍ତଖତ ଥିବା ଜଣାପଡ଼ିଛି। ଜମି କିଣାବିକା ଲିଙ୍କରେ 10ରୁ ଅଧିକ ଲୋକଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ରିମାଣ୍ଡ ସରିବା ପରେ ଆସନ୍ତା 17 ତାରିଖ ଯାଏଁ ଦୁହିଁଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଖୋର୍ଦ୍ଧା ସାରୁଅରେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ଅନୁସୂଚିତ ଜାତିର ଲୋକଙ୍କ ଜମିକୁ ବେଆଇନ ଭାବରେ ହଡ଼ପ କରିଥିବା ଅଭିଯୋଗ ହୋଇଥିଲା। ଓଟେଲର ପୂର୍ବତନ ଡ୍ରାଇଭର ରବୀନ୍ଦ୍ର ସେଠୀଙ୍କ ଜରିଆରେ ଜାଲିଆତି କରି ସାରୁଅରେ ଜମି କେଳେଙ୍କାରୀ କରାଯାଇଛି। ରବୀନ୍ଦ୍ର ସେଠୀ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଦେଇଥିବା ପିଟିସନ ଅନୁସାରେ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ଅନ୍ୟ ଦୁଇ ଜଣଙ୍କର ଇଙ୍ଗିତରେ ସେ ଅନୁସୂଚିତ ଜାତି ଲୋକଙ୍କର ଜମି କିଣାବିକା କରିଥିଲେ। ଏହାପରେ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମର ରିପୋର୍ଟର ଯୋଡ଼ି ହେଲେଣି। ଦୀପକ, ଆଜି ବର୍ତ୍ତମାନ ଯେମିତିକି ଦେଖିବାକୁ ମିଳୁଛି ଯେ ଶୁଣାଣି ଘୁଞ୍ଚିଛି ଏବଂ ଅନ୍ୟପଟେ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଏବଂ ଦୁହିଁଙ୍କ ପାଇଁ ମୁହାଁମୁହିଁ ଜେରା ହେବା ପରେ କ'ଣ ବିସ୍ତୃତ ତଥ୍ୟ ମିଳିଛି କ୍ରାଇମବ୍ରାଞ୍ଚକୁ?
ଦେଖନ୍ତୁ ରାଧେଶ୍ୟାମ, ମୁହାଁମୁହିଁ ଜେରା ପରେ କ୍ରାଇମବ୍ରାଞ୍ଚକୁ କ'ଣ ସବୁ ତଥ୍ୟ ମିଳିଛି ତାହା ପରେ ଆଲୋଚନା କରିବା। କିନ୍ତୁ ସବୁଠୁ ବଡ଼ ଖବର ହେଉଛି ଓଡ଼ିଶା ଇନଫ୍ରାଟେକର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ, ଯାହାଙ୍କର ଆଜି ଜାମିନ ଆବେଦନ ଶୁଣାଣି ଥିଲା, ତେବେ ସେ ସମ୍ପର୍କରେ କ'ଣ ଅଧିକ ସୂଚନା ଅଛି ଆମ ସହିତ ଆଲୋଚନା କରିବେ। ସାର୍, ଆଜି ଶୁଣାଣି ଥିଲା, ଶୁଣାଣି ବେଳେ କ'ଣ ପାଇଁ ଶୁଣାଣି ହେଇପାରିଲା ନାହିଁ କିମ୍ବା ପରବର୍ତ୍ତୀ ଡେଟ୍ କ'ଣ ପାଇଁ ହେଲା?
ଆଜି OTV chief finance manager ମନୋରଞ୍ଜନ ଷଡ଼ଙ୍ଗୀଙ୍କର ବେଲ୍ ପିଟିସନ୍ ଶୁଣା ହେବା ପାଇଁ ମାନ୍ୟବର ସେସନ୍ ଜଜ୍ ଭୁବନେଶ୍ୱର ଡେଟ୍ ଧାର୍ଯ୍ୟ କରିଥିଲେ। ଏଇ ଡେଟ୍ ଶୁଣାଣି କେସ୍ ବେଲ୍ ଶୁଣାଣି ହେବା ସମୟରେ ଯେତେବେଳେ କୋର୍ଟକୁ ନଜରକୁ ଅଣାଗଲା ଯେ ଯେଉଁମାନେ ସବୁ ଆକ୍ଚୁଆଲି OTV Saruo ଜମି ମାମଲାରେ ସେଥିରେ ଯେଉଁମାନେ ଭିକ୍ଟିମ୍ ଅଛନ୍ତି 22 ଜଣ, ସେମାନଙ୍କୁ ନୋଟିସ୍ କରାହେଇନାହିଁ। ସେଇ 22 ଜଣଙ୍କୁ ଯେହେତୁ ନୋଟିସ୍ କରାହେଇନାହିଁ ଏବଂ SC/ST act amendment ହେଲା ପରେ ନୋଟିସ୍ ହେବାଟା ମ୍ୟାଣ୍ଡାଟରୀ, ତେଣୁକରି କୋର୍ଟ ସେଇଟା ହିୟରିଂ କରିକି କହିଲେ ଯେ ନାଇଁ, ବାକି 22 ଜଣଙ୍କୁ ସାରୁଆର ଯେଉଁମାନଙ୍କ ଜମି OTV ମାମଲାରେ ଯେଉଁମାନଙ୍କ ସେମାନେ ତାଙ୍କୁ ଚଞ୍ଚକତା କରି ନେଇଯାଇଛନ୍ତି, ତାଙ୍କୁ ବି ପ୍ରତିପକ୍ଷ ଦିଆହେବ। ନୋଟିସ୍ ଆସିଲା ପରେ ତାଙ୍କ ପକ୍ଷ ଶୁଣା ହେବ, ତାଙ୍କ ପକ୍ଷ ଶୁଣା ହେଲା ପରେ ଯାଇକି ବେଲ୍ ପିଟିସନ୍ଟା କନସିଡର ହେବ କି ନ ହେବ, ସେ 9 ତାରିଖକୁ ଧାର୍ଯ୍ୟ ରଖିଲେ ଏବଂ ନୋଟିସ୍ ଗୁଡ଼ା ସେ ବର୍ତ୍ତମାନ ପଠାଇବେ EOW କି କ୍ରାଇମବ୍ରାଞ୍ଚ ଥ୍ରୁରେ ପଠାଇବେ। ମୁଁ ଏକ୍ଜାକ୍ଟ ଅର୍ଡ଼ରଟା ପଢ଼ିନାହିଁ, କିନ୍ତୁ ଆଜି ଆଉ ବେଲ୍ ଶୁଣାଣି ହେଇପାରିଲା ନାହିଁ। 9 ତାରିଖ ରଖିଲେ କୋର୍ଟ, କହିଲେ ଯେଉଁମାନଙ୍କର ଜମି ଯାଇଛି ସେମାନେ ହେଲେ necessary party in a court for proper adjudication of the bail petition. Unless they will notice will serve upon them, ତ ଟୋଟାଲି ପ୍ରୋସେସଟା ଯେତେବେଳେ କମ୍ପ୍ଲିଟ୍ ନ ହେଇପାରିବ ହିୟରିଂ ପାଇଁ ରେଡ଼ି ନାହିଁ। ତେଣୁକରି 9 ତାରିଖକୁ ହିୟରିଂ ସେ ରଖିଲେ।
ସାର୍, ଜାମିନ ଶୁଣାଣି ଏବଂ ଯେଉଁ 22 ଜଣ ନୋଟିସ୍ ହେଇଛି ସେମାନଙ୍କ ସହିତ ଜାମିନ ଶୁଣାଣିର ସମ୍ପର୍କ କ'ଣ ରହିଛି?
ଜାମିନ ଶୁଣାଣି ଏଇଟା ଯେହେତୁ SC/ST act ଆ ଦେହରେ ଲାଗିଛି, ସେମାନେ ନିରୀହ ଚାଷୀ ଏବଂ ହରିଜନ ଲୋକ, ତାଙ୍କୁ ପ୍ରୋଟେକ୍ସନ୍ କରିବା ହେଲା ସରକାରଙ୍କ ନିହାତି ଦରକାର। ସରକାରଙ୍କ ଅନୁଯାୟୀ ଯେଉଁ SC/ST amendment act ଆସିଲା, ସେଥିରେ ସେ ପ୍ରୋଭିଜନରେ କହୁଛନ୍ତି ତାଙ୍କୁ ଯଦି ନ ଶୁଣା ହେବ ତାହେଲେ ବେଲ୍ ଆପ୍ଲିକେସନର ଅର୍ଡ଼ର ଆପଣ ଦେଇପାରିବେ ନାହିଁ। ସେଥିପାଇଁ ଡିଷ୍ଟ୍ରିକ୍ଟ ଜଜ୍ ତାଙ୍କୁ ନୋଟିସ୍ କଲେ। ତେଣୁକରି ନୋଟିସଟା ହେଲା ମ୍ୟାଣ୍ଡେଟରୀ ପ୍ରୋଭିଜନ୍, ସେଇଟା ପାଇଁ ନୋଟିସ୍ କରାହେଲା। ଆଜି ରବୀନ୍ଦ୍ର କୁମାର ସେଠୀ ଯିଏକି ଏଥିରେ ଲେଖିଥିଲେ ଯେ ଏଇଭଳି ଭାବେ ମୋତେ ୟୁଜ୍ କରି OTVର କର୍ମଚାରୀ ହିସାବରେ ସବୁତକ ହରିଜନମାନଙ୍କ ଜମି ଏକାଠି କରି ତାଙ୍କ କମ୍ପାନୀକି ଟ୍ରାନ୍ସଫର୍ କଲେ, ସେ OTVର ରବୀନ୍ଦ୍ର କୁମାର ସେଠୀ ସିଏ ଆଜି ଆପିୟର କଲେ। ତାଙ୍କ ପାଇଁ ସୌମ୍ୟ ମହାନ୍ତି ଆଜି ଆପିୟର କରିଛନ୍ତି, ସିଏ ଆଜି କହିବେ ତାଙ୍କର କ'ଣ ହେଲା।
ରାଧେଶ୍ୟାମ, ଆପଣ ଶୁଣୁଥିଲେ ଆସନ୍ତା 9 ତାରିଖରେ ମନୋରଞ୍ଜନ ଷଡ଼ଙ୍ଗୀଙ୍କର ଜାମିନ ଉପରେ ଶୁଣାଣି ହେବ। ଯେହେତୁ ଯେଉଁ 22 ଜଣଙ୍କୁ ନୋଟିସ୍ ହୋଇଛି କ୍ରାଇମବ୍ରାଞ୍ଚ କିମ୍ବା EOW ଆଧାରରେ ନୋଟିସ୍ ହେବ ଏବଂ ନୋଟିସ୍ ପରେ ସେମାନେ ନିଜ ନିଜ ଉପସ୍ଥିତ ରହିବେ ଏବଂ କେଉଁଥିପାଇଁ କିମ୍ବା କିଭଳି ଭାବରେ ସେ ଜମି କେଳେଙ୍କାରୀ ରହିଛି, ଜମି ଠକେଇ ହୋଇଛି, ତା ସେ ଦିଗ ନେଇ ମଧ୍ୟ ଆଲୋଚନା କରାଯିବ।
ନିହାତି ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ଦୀପକ ସାମଲ। ଆମ ରିପୋର୍ଟର ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଯେହେତୁ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ଏଜେଣ୍ଟ ଶିବପ୍ରସାଦକୁ ମୁହାଁମୁହିଁ ଜେରା ପରେ ବର୍ତ୍ତମାନ ମଧ୍ୟ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି ଏବଂ ଅନ୍ୟପଟେ ତାଙ୍କର ଜାମିନ ଆବେଦନ ଶୁଣାଣି 9 ତାରିଖରେ ହେବ।